ରାଜ୍ୟରେ ସବୁ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସୁବିଧା ନାହିଁ। ଏଥିପାଇଁ ହିତାଧିକାରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ପାଖରେ ବ୍ୟାଙ୍କ ସୁବିଧା ପାଇଁ ବାରମ୍ବାର ଦାବି କରାଯାଇଛି। ରାଜ୍ୟର 60% ଗାଁରେ ଏବେ ବ୍ୟାଙ୍କ ସୁବିଧା ନାହିଁ ବୋଲି କହିଛି ବିଜେଡି। ଜାତୀୟ ପେନ୍ସନଧାରୀ ରାଜ୍ୟଠାରୁ 50% ଏବଂ କେନ୍ଦ୍ରଠାରୁ 50% ସହାୟତା ପାଆନ୍ତି। ଯେହେତୁ ବ୍ୟାଙ୍କିଂ ସୁବିଧା କେନ୍ଦ୍ର ଦେଉନାହିଁ, ମଧୁବାବୁ ପେନ୍ସନ ପରି ପଞ୍ଚାୟତ ଅଫିସରେ ଦେଲେ ଲୋକ ଉପକୃତ ହେବେ। ଓଡ଼ିଶା ପ୍ରତି ଐତିହାସିକ ଅବହେଳା ହୋଇଆସୁଛି। ହେଲେ ରାଜ୍ୟର ବିଜେପି ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ବିରୋଧୀ ମନୋଭାବ ପାଇଁ ସ୍ୱର ଉଠାଉନାହାନ୍ତି ବୋଲି କହିଛି ବିଜେଡି। ଗତକାଲି ଜଗତସିଂହପୁରର ଜଣେ ବୃଦ୍ଧ ବ୍ୟାଙ୍କ ଯାଇଥିଲେ, ହେଲେ ବ୍ୟାଙ୍କ ବନ୍ଦ ଥିଲା। ଖରାରେ ତାଙ୍କ ପ୍ରାଣ ଗଲା। ଅଧିକ ବ୍ୟାଙ୍କ ସୁବିଧା କରିବାର ଆବଶ୍ୟକତା ରହିଛି, ନହେଲେ ମଧୁବାବୁ ପେନ୍ସନ ପରି ଏହାକୁ ପଞ୍ଚାୟତ ସହ ଯୋଡ଼ନ୍ତୁ ବୋଲି ବିଜେଡି କହିଛି।
ଦଶନ୍ଧି ଠାରୁ ଅଧିକ ଦିନ ହେବ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନ କରିଛୁ ଯେ ଓଡ଼ିଶାରେ ବ୍ୟାଙ୍କିଂ ନେଟୱାର୍କକୁ ଆପଣ ଟିକେ ବଢ଼ାନ୍ତୁ। ଆପଣ ଯଦି ସର୍ଭେରୁ ଦେଖିବେ, ଷ୍ଟାଟିଷ୍ଟିକ୍ରୁ ଦେଖିବେ, ତାହେଲେ ପାଖାପାଖି 60% ଗ୍ରାମ ପଞ୍ଚାୟତରେ ଏପର୍ଯ୍ୟନ୍ତ ବ୍ୟାଙ୍କ ସୁବିଧା ପହଞ୍ଚି ପାରିନାହିଁ। ବିଜୁ ଜନତା ଦଳ ସବୁବେଳେ କେନ୍ଦ୍ର ସରକାରକୁ ନିଜର ବାର୍ତ୍ତା ଦେଇ ଆସିଛି ଏବଂ କେନ୍ଦ୍ର ସରକାରକୁ ଅନୁରୋଧ ମଧ୍ୟ କରିଆସିଛି ଯେ ବ୍ୟାଙ୍କିଂ ସେକ୍ଟରରେ ଯଦି ବ୍ୟାଙ୍କିଂ ନେଟୱାର୍କ ଆପଣ ବଢ଼େଇବେ, ତାହେଲେ ଆମର ହିତାଧିକାରୀମାନେ ଉପକୃତ ହେବେ ଏବଂ ତା ସହିତ ଜନସାଧାରଣ ମଧ୍ୟ ଉପକୃତ ହେବେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଆମ ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିରୁ ଯେଉଁ ସାଂସଦମାନେ ଦିଲ୍ଲୀ ଦରବାରକୁ ଯାଇଛନ୍ତି, ଯେଉଁମାନେ ଓଡ଼ିଶା ପାଇଁ ନିଜର ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି, ସେମାନେ ଏହି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ନୀରବଦ୍ରଷ୍ଟା ସାଧିଛନ୍ତି। କେବଳ ସାଂସଦଙ୍କ କଥା କହିଲେ ହେବ ନାହିଁ। ଆପଣ ଦେଖିଥିବେ, ଓଡ଼ିଶାରୁ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ କାମ କରୁଛନ୍ତି କେନ୍ଦ୍ର ସରକାରଙ୍କର। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବ୍ୟାଙ୍କିଂ ସେକ୍ଟରରେ କାହିଁକି ନେଟୱାର୍କ ବଢ଼ିପାରୁନି, ସେ ଦିଗରେ ସେମାନେ କେବେ ମଧ୍ୟ ସ୍ୱର ଉତ୍ତୋଳନ କରୁନାହାନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ଜାତୀୟ ପେନ୍ସନ୍ ସ୍କିମ୍ର ହିତାଧିକାରୀମାନେ ଅଛନ୍ତି, ସେଇମାନେ ରାଜ୍ୟ ସରକାରଙ୍କ ଠାରୁ 50% ପାଆନ୍ତି ଏବଂ କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ 50% ପେନ୍ସନ୍ଟା ପାଆନ୍ତି। ଆମର ଏଇଠି ଅନୁରୋଧ ରହୁଛି, ଯେହେତୁ ଆପଣ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏବଂ ଗ୍ରାମାଞ୍ଚଳରେ ଏବଂ ପଞ୍ଚାୟତ ସ୍ତରରେ ବ୍ୟାଙ୍କିଂ ସୁବିଧା ଦେବା ପାଇଁକି କୌଣସି ପଦକ୍ଷେପ ନେଉନାହାନ୍ତି, ଆଟଲିଷ୍ଟ ଆମର ମଧୁବାବୁ ପେନ୍ସନ୍ ଯୋଜନାରେ ଯେମିତି ପଞ୍ଚାୟତ ସ୍ତରରେ ଆମେ ହିତାଧିକାରୀଙ୍କୁ ପେନ୍ସନ୍ ବାଣ୍ଟିବାର ସୁବିଧାଟା ଉପଲବ୍ଧ କରାଉଛୁ, କମ୍ ସେ କମ୍ ଜାତୀୟ ପେନ୍ସନ୍ ଅଧିକାରୀମାନଙ୍କୁ ମଧ୍ୟ ସେଇ ସୁବିଧା ଯଦି ଆପଣ ଉପଲବ୍ଧ କରାନ୍ତେ, ଆମ ମଡେଲକୁ ଯଦି ଫଲୋ କରନ୍ତେ, ତାହେଲେ ହିତାଧିକାରୀମାନେ ହଇରାଣ ହୁଅନ୍ତେ ନାହିଁ।